ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନରେ ସତ୍ୟସାଇ ବାବାଙ୍କ 96ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। କରୋନା କଟକଣାରେ ନିରାଡମ୍ବର ଭାବେ ପାଳିତ ହୋଇଥିବା ଜଣାପଡ଼ିଛି। ପ୍ରାତରେ ଓମ୍କାରମ୍, ସୁପ୍ରଭାତମ୍, ମଙ୍ଗଳ କାର୍ଯ୍ୟ, ମନ୍ଦିର ସାଜସଜ୍ଜା, ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ବାଲ ବିକାଶ ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା ଓ ପୁରସ୍କାର ପ୍ରଦାନ, 96 ଦ୍ୱୀପ ପ୍ରଜ୍ୱଳନ, ଝୁଲଣ ମହୋତ୍ସବ, ଭଜନ ସତ୍ସଙ୍ଗ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ କରାଯାଇଛି। ତିହିଡ଼ି ସତ୍ୟସାଇ ମନ୍ଦିରର ଆବାହକ ପାର୍ଥସାରଥୀ ନାୟକ, ପିରହାଟ ସତ୍ୟସାଇ ମନ୍ଦିରରେ ଆବାହକ ଲକ୍ଷ୍ମୀଧର ବଳଙ୍କ ତତ୍ତ୍ୱାବଧାନରେ ଜନ୍ମ ଉତ୍ସବ ପାଳନ କରିଥିବା ଜଣାପଡ଼ିଛି। ସେହିପରି ଘଣ୍ଟେଶ୍ୱରୀ ସ୍ଥିତ ସତ୍ୟସାଇ ସେବା ସମିତି ଆବାହକ ରଞ୍ଜିତ କୁମାର ଜେନାଙ୍କ ପରିଚାଳନାରେ ଅତିଥି ଭାବେ ଅଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର ଓ ଅଧ୍ୟାପିକା ଶୁଭଶ୍ରୀ ସଂଯୁକ୍ତା ଭାରତୀ ଯୋଗଦେଇ ଧାର୍ମିକ ବକ୍ତବ୍ୟ ରଖିଥିଲେ।
ଭଗବାନ ସାଇବାବାଙ୍କର 96ତମ ଜନ୍ମ ମହୋତ୍ସବ କେବଳ ତିହିଡ଼ିରେ ନୁହେଁ, ସମଗ୍ର ବିଶ୍ୱରେ ପାଳନ ହେଉଛି। ଭଗବାନ ତାଙ୍କ ଶରୀରରେ ଥିଲାବେଳେ ଯେଉଁ ଅମୂଲ୍ୟ ରତ୍ନ ଆମକୁ ପ୍ରଦାନ କରିକି ଯାଇଛନ୍ତି ବିଶ୍ୱବାସୀଙ୍କୁ ତାଙ୍କର ମଙ୍ଗଳ ପାଇଁ, ସେଇ ବାର୍ତ୍ତାକୁ ଯଦି ଆମ ଜୀବନରେ ପାଥେୟ କରି ଆମ ଦୈନନ୍ଦିନ ଜୀବନରେ ତାକୁ ଆମେ ପାଳନ କରିବା, ତାହେଲେ ଭଗବାନ ସାଇ କହନ୍ତି ତାଙ୍କର ଜନ୍ମଦିନ ପାଳନ କରିବାରେ ସାର୍ଥକତା ଆସିବ। ଭଗବାନଙ୍କର ମିଶନ ଯେ ଜାତି ଗୋଟିଏ ମନୁଷ୍ୟ ଜାତି, ଭାଷା ଗୋଟିଏ ହୃଦୟର ଭାଷା, ଧର୍ମ ଗୋଟିଏ ଭଲ ପାଇବାର ଧର୍ମ, ଈଶ୍ୱର ଗୋଟିଏ ସର୍ବତ୍ର ବିଦ୍ୟମାନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭଗବାନଙ୍କର ସ୍ଲୋଗାନ ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ସେବା କରିବା, ଲଭ୍ ଅଲ୍ ସର୍ଭ ଅଲ୍।
ନାରାୟଣମାନଙ୍କୁ ବସ୍ତ୍ର ବଣ୍ଟନ, ପ୍ରସାଦ ସେବନ, ମହିଳାମାନଙ୍କ ଦ୍ୱାରା ତ୍ରୟୀରୁଦ୍ରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରତିଭା ସମ୍ପନ୍ନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ।